ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ ବାହାରି ପଡ଼ିଲୁ ରତନୀ ଯିବା ପାଇଁ। ଫାଇନାଲି ରତନୀରେ ପହଞ୍ଚିଗଲୁ। ତ ଚାଲି ଚାଲି ଆମେ ଯାଉଥିଲୁ ସମସ୍ତେ। ତାପରେ ପହଞ୍ଚିଲା ପରେ ଆମେ କାଠ ଆଣିବା ପାଇଁ ଗଲୁ। ଯେହେତୁ ସେଠି କାଠ ନଥିଲା, ତ ଆମେ ଖୋଜିବା ପାଇଁ ବାହାରି ପଡ଼ିଲୁ ସମସ୍ତେ।
ଅଛି ଅଛି, ସେଇଠି ଅଛି। ହବ ହବ। ସେମାନେ ସବୁ କାଠ ଚୋରେଇବା ପାଇଁ ଆସିଛନ୍ତି। କାଠ ମିଳିଗଲା, ଆସ।
ଦେଖନ୍ତୁ, ସେମାନେ କେତେ ପଛରେ ଅଛନ୍ତି। ମୁଁ ଫାଷ୍ଟ ଆସିକି କାଠ ଖୋଜିଦେଲି, ତାପରେ ସମସ୍ତେ ଆସିଲେ ନେବା ପାଇଁ।
ଜଣେ କାଠ ରଖିଛନ୍ତି, ଆଗେ ସବୁ କାଠ ଧରି ପଳଉଛନ୍ତି। ମୁଁ କହିଦେଇ ସେ ଲୋକଟା ରହିଛି। କଣ ନେବେ କି ଚୁଲି ଜାଳିବାକୁ? କାଠ ହଁ, ଏତିକି ହେଇଯିବ।
ଏବେ ମାଆଙ୍କ ପାଖରେ ଆମେ ପୂଜା କରିବା ପାଇଁ ବାହାରି ପଡ଼ିଲୁ। ଦେଖନ୍ତୁ, ସବିତା ଦିଦି ଏବେ ପୂଜା କରିବେ। ପୂଜା ସରିଲା ପରେ ଆମେ ଚୁଲି ଲଗେଇବୁ। ସେଥିପାଇଁ ଫାଷ୍ଟ ଆମେ ପୂଜା କରିଦେଲୁ, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବୁ। ପୂଜା ସରିଲା ପରେ ଆମେ ପଳେଇ ଆସିଲୁ ଚିକେନ୍ ପାଇଁ ମସଲା ପ୍ରିପାରେସନ୍ କରିବା ପାଇଁ। ଦେଖନ୍ତୁ, ମୁଁ ରସୁଣ ଛଡ଼ଉଛି ଆଉ କଲ୍ୟାଣୀ ଅପା ଆମର ଅଦା ଛଡ଼ଉଛନ୍ତି। ସବିତା ଦିଦି ଆମର ଚୁଲି ଲଗାଉଛନ୍ତି, ଦେଖନ୍ତୁ।
ଦେଖ, ଆମର ପେଟଟା କେମିତି।
ସେପଟେ ଆମର ପାଉଁଶ ଗୋଳା ହେଇକି ଲଗା ହଉଛି, କାରଣ ଚୁଲିରେ ରୋଷେଇ ହବ।
ଲଗେଇ ଭାତ କରୁଛନ୍ତି। ଭାତ ଯାହା ଦିନ ଚାଉଳ ଯାହା ଦେଖାଯିବ। କାହିଁ ଚୁଲି ଲଗାଉଛନ୍ତି?
ଦିଦି ଆମର ଅଦା ଛେଚି ପାରୁନାହାନ୍ତି, ତ ରୀନା ଭାଉଜ ତାଙ୍କୁ ହେଲ୍ପ କରୁଛନ୍ତି। ଦେଖନ୍ତୁ, ମୁଁ ଯେ ଏଇଠି ବସିକି ପରିବା କାଟୁଥିଲି, ଏବେ ଯେ ଚିକେନ୍ ପାଇଁ ପ୍ରିପାରେସନ୍ କରୁଛି। ସଞ୍ଜୁ ଦିଦି ମୋତେ ହେଲ୍ପ କରୁଛନ୍ତି, ଦେଖନ୍ତୁ।
କଣ କଣ? ଯାଉଛି କଣ କଣ୍ଟେଇ କୋଳି ଖାଇବାକୁ ଯାଉଛୁ। ଦେଖନ୍ତୁ କେତେ କଣ୍ଟେଇ କୋଳି ପୁରା ପାଚିକି ରହିଛି। ଏଇ ବାପରେ, ସେ ଉପରେ। ଚାଲ ଚାଲ ଚାଲ।
ସମସ୍ତେ କଣ୍ଟେଇ କୋଳି ତୋଳିବାରେ ଲାଗି ପଡିଛନ୍ତି। ଦେଖନ୍ତୁ, କେତେ ସାରା କଣ୍ଟେଇ କୋଳି ଅଛି ଏଠି।
ଦେଖି ଦେଖି ଜମା କଣ୍ଟା ଫଣ୍ଟା ଦିଶୁନି।
ଯେଉଁମାନଙ୍କୁ କଣ୍ଟେଇ କୋଳି ଦରକାର, କମେଣ୍ଟରେ ଜଣାନ୍ତୁ।
ଦେଖ କେତେ କୋଳି।
ତାପରେ ଆମେ ବାହାରି ପଡ଼ିଲୁ। ରାସ୍ତାରେ ଆମ ଦିଦିମାନେ ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ରୋଷେଇ ସରିଯାଇଥିଲା, ତ ଆମେ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ପଳେଇ ଆସିଲୁ। ଭୋଗ ଲଗାଇଲା ପରେ ଆମେ ମଧ୍ୟ ଖାଇବା ପାଇଁ ବସିପଡ଼ିଲୁ। ଦେଖନ୍ତୁ, ସଞ୍ଜୁ ଦିଦି ଆଉ ରୀନା ଭାଉଜ ଆମର ବାଢ଼ା ବାଢ଼ି କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଢ଼ୁଛନ୍ତି ଆମ ସଞ୍ଜୁ ଦିଦି ଚିକେନ। ତାପରେ ସବୁ ସଫାସଫି କରିକି ଆମେ ବାହାରି ପଡ଼ିଲୁ ଗାଁକୁ ଯିବା ପାଇଁ। ଦେଖନ୍ତୁ।
ମୁଁ ତ ଦିନଟାକୁ ଆଜି ବହୁତ ଏନ୍ଜୟ କଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.